ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମିଂ ପୁରା 8ଟା ବାଜିବ, 7:40 ହେଇଗଲାଣି। ତ ଆମେ ସମସ୍ତେ ବାହାରିଛୁ, ଯିବୁ ଷ୍ଟେସନ। ଷ୍ଟେସନକୁ ଗୋଟେ ଜାଗାକୁ ଯିବୁ। ତ କେଉଁ ଜାଗାକୁ କ'ଣ ସେଇଟା ଭିଡ଼ିଓ ଆଗରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଆଉ ମିଲି, ମୁନୁ ଆଉ ଦୁଇ ତିନି ଜଣ ସାଙ୍ଗ, ଆଉ ବାଟରୁ ବି ତିନି ଚାରି ଜଣ ଯିବେ, ଏମିତି କେତେ ପିଲା ଯିବେ। ତ କ'ଣ ସେସବୁ ଆପଣଙ୍କ ଆଗରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି କେମିତି ଆମେ ଯିବୁ ଷ୍ଟେସନ। ମୁନୁ ବାବା ନେଇ ଛାଡ଼ିଦେବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଚାଲ ଗାଡ଼ିରେ ଯିବା ହାରି ହେଲେ ବହୁତ ବଢ଼ିଆ। ଫରେନ୍ ଯାଉଛି ମୁନୁ। ଫାଇନାଲି ଆମେ ଚାଲିଛୁ, ଗାଡ଼ିରେ ରଖିଦେବା, ଯିବା।
ପଛରେ ରଖିଦେମି କି? ହେଇଗଲା ନା?
ହୁଁ, ଥୋଇଦେ।
ଖାଇଦେବା।
ଷ୍ଟେସନ କୋଉ ତିନି ଜଣ?
ନା, ଏଇଠି।
ଷ୍ଟେସନରେ ପହଞ୍ଚିଗଲା ଆମେ ଚାରି ଜଣ। ଖରା ବହୁତ ଜୋରେ ହଉଛି। ଫାଇନାଲି ଷ୍ଟେସନରେ ପହଞ୍ଚିଗଲାଣୁ।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ୱେଟ୍ କରୁଛୁ ଟ୍ରେନ୍ ପାଇଁ, ଟ୍ରେନ୍ ଆସିନାହିଁ। ତା ଭିତରେ ଆମେ ଟିକେ ଇନଷ୍ଟା ଭିଡ଼ିଓ କରିନେଉଛୁ।
ମୁଁ ତ ବସିକି ଇନଷ୍ଟା ଭିଡ଼ିଓ ଗୋଟେ ଅଲରେଡ଼ି କରିସାରିଲିଣି।
ଆଉ 10 ମିନିଟ୍, 10-15 ମିନିଟ୍।
କଣ୍ଟିନ୍ୟୁ ଦିଅନ୍ତୁ, ଭିଡ଼ିଓରେ ଦେଖିବେ।
ଫାଇନାଲି ଆମେ ଟ୍ରେନରେ ବସି ଯାଇଛୁ। ଆଉ ସମସ୍ତେ କାହାକୁ ନେଇ କାହାକୁ ସେ ଅଲଗା ସିଟ୍ରେ ବସିଛନ୍ତି। ତ ଚାଲନ୍ତୁ, ଫାଷ୍ଟ ବସିବୁ, କ'ଣ ହେଉଛି ସବୁ କିଛି ଦେଖିବାକୁ ମିଳିବ। ଟାଇମ୍ ହେଲା 9ଟା ବାଜି।
ତମେ
ପୁରା 9ଟା 20 ହେଲାଣି। ପୁରା ଦିନ ସାରା, ଆଜି ଦିନ ସାରା, କାଲି ପୁରା ଯାଇକି ଆମେ ପହଞ୍ଚିବୁ। ତ କୋଉଠି ଯିବୁ ସେଇଟା ତ ଆପଣଙ୍କୁ ଭିଡ଼ିଓ ପୁରା ଟୋଟାଲ୍ ଦେଖିବାକୁ ପଡ଼ିବ। ତ ସେଥିପାଇଁ
ଭିଡ଼ିଓ ଖରାପ କରିବାକୁ ଭିଡ଼ିଓ ଖାଲି ଖରାପ।
ଫାଇନାଲି ଗୋଟେ ଟ୍ରାଭେଲ୍ ହବ ନା?
ହେଲା।
ଏଇ ଜାଗାଟା ବହୁତ ଗରମ। ଛତ୍ରପୁରରେ ଆସିକି ପହଞ୍ଚିଗଲୁ। ଛତ୍ରପୁରରେ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଟ୍ରେନ୍ ରହିଛି। ଦେଖ ମୋ ସାଙ୍ଗମାନେ କେମିତି କ'ଣ କରୁଛନ୍ତି। ମୁଁ ବ୍ଲଗିଂ କଲେ ମୋ ସାଙ୍ଗମାନଙ୍କୁ ପସନ୍ଦ ନୁହେଁ, ବିଲକୁଲ ବି ପସନ୍ଦ ନୁହେଁ। କ'ଣ ପାଇଁ ମୁଁ ବି ଜାଣିନି।
ସାଙ୍ଗଙ୍କ ବିରୁଦ୍ଧରେ ଯାଅନି, ତମ ଜୀବନ ବର୍ବାଦ।
ଖାଇବା ଆସିଗଲା। ତ ଖାଇବା କମ୍ପ୍ଲିଟ୍। ଟ୍ରେନରେ ଯେଉଁ ଖାଇବା ସେଇଟା ତ ଆପଣମାନେ ଜାଣିଥିବେ। ଖାଇବା ଯାହା ହେଲା, ଏବେ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା। ଯିଏ ଯାହାର ପୁରା ଖାଇସାରିଲା ପରେ ବିଜି। ବର୍ଷା ଉଠେଇଛି, ବର୍ଷା ବି ହବ। ଏଇଟା ଗୋଟେ କେଉଁ ଷ୍ଟେସନ ହେଲା, ବର୍ଷା ହେଉଛି। ଟାଇମିଂ ଆସିକି 3ଟା ବାଜେ। ଟ୍ରେନରେ ଟ୍ରାଭେଲ୍ କରିବା ଏତେ କଷ୍ଟ, ସେଟା ଆପଣ ବ୍ୟାକ୍ କ୍ୟାମେରା।
ପ୍ଲେସ୍ କି ଜାଗା, କେତେ ବଢିଆ ଲାଗୁଛି ଭିଉଟା।
ଉଡ଼ି ଯାଇଛି ନା କଣ ବୋଲି କହିଲି ତାକୁ, ତମେ ଦେଇଛ ବୋଲି। ମୁଁ କହିଲି ଏ ବାଇଆଣିଟା ସବୁରେ।
ଏବେ ଟ୍ରେନ୍ ଛାଡ଼ିଲା। ଏବେ ଲାଙ୍ଗୁଏଜ ଚେଞ୍ଜ, ସବୁ କିଛି ଚେଞ୍ଜ।
ହଁ, ସବୁ ଆଣିଛି, ସବୁ ଆଣିଛି। ମତେ ନେଇ ଛାଡ଼ିଦବ।
ଟିକେଟ କ୍ୟାନସଲ କରିଦେ, ଆମକୁ
ହଁ, କରିଦେ। ଏବେ ହିଁ କହିବେ ଏ କଥା। ମୁଁ ଯେତେବେଳେ ସେତେବେଳେ କହୁଥିଲି ତମେ
ବୋରିଂ।
ବୋରିଂ।
ଦିନ ସାରା ବସି ପୁରା ଗୋଟେ ଦିନ ପୁଣି ଗୋଟେ ରାତି।
ପୁରା ବୋରିଂ।
ଭଗବାନ, ଟ୍ରେନ୍ ଟ୍ରାଭେଲ କେମିତି କରୁଛି? ଟ୍ରେନ୍ ଟ୍ରାଭେଲ ଭଲ, କିନ୍ତୁ ଅଧିକ ଦୂର ଯିବା
ମୋ ମୁହଁ କାଇଁ ନାଲି ଦେଖାଯାଉଛି?
ସମସ୍ତେ ପୁରା ବୋରିଂ, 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 ବୋରିଂ।
ଆରେ ସେ ଏକା କଥା, ଅଳ୍ପ ଟିକେ ପାଣି ତ ସାଙ୍ଗେ ସାଙ୍ଗେ ପିଇବେ, ସାଙ୍ଗେ ସାଙ୍ଗେ ପିଇବେ, ସାଙ୍ଗେ ସାଙ୍ଗେ। ନହେଲେ
ଟାଇମିଂ 3ଟା 15 ହେଇଛି। କେତେ ଦୂର ଆମେ ଯିବାର?
କଣ କରାଯାଇପାରିବ?
ଗୋଟେ ପିଲାର ପୁରା ଗ୍ୟାସ୍ ହେଇଗଲା ନା?
ଗ୍ୟାସ୍ ନୁହେଁ।
ଆଉ କଣ?
ଏସିଡିଟି।
ଏସିଡିଟି।
ବଦହଜମ।
ବୋରିଂ। ଗୋଟେ ପିଲାର ଏସିଡିଟି ହେଇଛି।
ଏକ୍ସପେରିମେଣ୍ଟ ଚାଲିଛି ଇନୋର ୟୁଜ୍। କୌଣସି ଜାଗା ନଥିଲେ, କୌଣସି ବି ଜିନିଷ ନଥିଲେ ଆପଣ କେମିତି ଇନୋ ପିଇପାରିବେ? ପାଟିରେ ପାଣି ରଖିବେ, ପାଟି ଫୁଲ୍ ପାଣି ରଖିବେ ଆଉ ଢକିବେ।
ଗ୍ଲାସ୍ ଫ୍ଲାସ୍ କିଛି ନାହିଁ। ଇନୋ ଆଉ ଥରେ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର ଦେ ଦେ ଦେ।
ଦେଖନ୍ତୁ, ଏମିତି ପାଟିରେ ଅଧା ପାଣି ରଖିବେ, ପୁରା ଫୁଲ୍ ରଖିବେ ନାହିଁ।
ଦେବେ। ସେ ତ ଏସିଡିଟି, ସେ କଥା କହୁଛି। ଗ୍ଲାସ୍ ନ ଆଣିଥିଲେ ଏମିତି ହିଁ କରିବାକୁ ପଡିବ। ହଁ ନା ସାଙ୍ଗ?
ଆଉ ପରେ ପିଇଦେବି ଯେତେ।
ଏବେ ନାଇଁ, ସେଟା ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଟ୍ରେନ୍ ଏଇଠି ରହିଛି। ଟାଇମିଂ 3ଟା 15। ଏଇଟା ନଷ୍ଟ ଏକାଥରକେ ଦେଇଦେଲେ ପୁରା ଭଲ ହେଇଯିବ ନା?
ତାର ଡୋଜ୍ ଯେତିକି।
ହଁ।
ଆଉ ପୁଣି ପାଣି ପିଇବାକୁ ପଡିବ।
ଜଲ୍ଦି, ଟ୍ରେନ୍ ଛାଡ଼ିଲା, ଜଲ୍ଦି।
ଟ୍ରେନ୍ ଚାଲିଲା। ଏଇଟା ଲାଷ୍ଟ ବାଇଟ୍।
ଏଇ ଏଇ, ପି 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 ଦେ। ଆରେ ପିଉନୁ, ପି ଦେ। ସେଇଟା ହିଁ ମେନ୍, ସେଇଟା ହିଁ ମେନ୍। ସେ ଉଠିଗଲେ, ଡରିକି ଉଠିଗଲେ ପୁରା ସିଏ।
ବାନ୍ତି କରିଦେଇଥାନ୍ତି ସତରେ, ଜାଣିଛୁ?
ନାଇଁ, ସେଇଟା ପିଇଲୁ, ସେଇଟା ହିଁ ମେନ୍।
ପୁରା ମାନେ କଣ କହିଲୁ, ପୁରା ମୁହଁ ପାଖକୁ ପୁରା ପଳେଇ।
ଛାଡ଼ିଦବ। କୁରକୁଣ୍ଡା, କୁରକୁଣ୍ଡା ଷ୍ଟେସନ।
ହିନ୍ଦୀ ଟୋଟାଲି ନାହିଁ ସେଠି, ମାନେ ହିନ୍ଦୀ କଥା ହିଁ ହେଇପାରୁନି। ଡକ୍ଟର ଯିଏ, ସେ ବି ହିନ୍ଦୀ ଜାଣେନି। ଖାଲି ଇଂଲିଶରେ ଟିକେ ଦି ପଦ କହିଲେ ମୁଁ ସେମାନେ ଯାହା ବୁଝୁଛି। ଆଉ ସେ ଖାଲି ମତେ କହୁଥିଲା, ମତେ ହସ ଲାଗିଲା। କହିଲା, ସେ ଖାଲି କହୁଛି ଏମିତି ଦେଖେଇଲେ ପଢିବା ପାଇଁ।
3:30 ହେଲା। ଏବେ ଟିକେ ଭିଉଟା ବହୁତ ମସ୍ତ ଲାଗୁଛି। ପାହାଡ଼ ଉପରେ ପାହାଡ଼ ଖାଲି। ପାଗଟା ମସ୍ତ ଲାଗୁଥିଲା, ଥଣ୍ଡା ଥଣ୍ଡା ପାଗ। ୱାଓ, କଣ ଲାଗୁଛି! ବିଶାଖାପାଟଣାରେ ପହଞ୍ଚି ଯାଇଛୁ। ଏଟା ବିଶାଖାପାଟଣା ଷ୍ଟପେଜ। ପାଣି ଟିକେ ନେବା, ତାପରେ ଯିବା। ବିଶାଖାପାଟଣା ଇଡଲି ସାମ୍ବର ପୁରା ଫେମସ୍। କେତେ ଗହଳି ଷ୍ଟେସନ।
କହିଛି କିଏ?
ଟାଇମିଂ ପୁରା 6ଟା ହେଲାଣି। ଟ୍ରେନରେ ପୁରା ଦିନ ଗଲାଣି ଆମର। ରାତି 9ଟା ହେଲାଣି, ଆମେ ଏବେ ଖାଇନୁ। ଖାଇସାରିଲା ପରେ ଯାଇକି ଶୋଇବୁ। ସମସ୍ତେ ଅଲଗା ପ୍ରକାର। ଆମେ ପହଞ୍ଚିକି ସେ ସକାଳ 7ଟା। ଦେଖନ୍ତୁ, ଖାଇବା ଆସିଗଲା। ଖାଇସାରିଲା ପରେ ଇଏ ଶୋଇବେ। ଇଏ ମାନେ ଓଡ଼ିଆ ବୁଝି ପାରୁନାହାନ୍ତି, ପୁରା ଅଲଗା ପ୍ରକାର ହଇରାଣ କଲାଣି ଆମକୁ।
ଜାଣିପାରିବେ ହେଲେ ଆମେ କେମିତି ଜାଣିପାରିବା? ବାହାର କରୁନୁ।
ଆମେ ଭାବୁଛୁ ବାହାର।
ଫାଇନାଲି ଏତେ ୱେଟ୍ କଲା ପରେ ଏବେ ଖାଇବା ଆସୁଛି, ଯାହାଫଳରେ ମୋ ଦେହରେ ତ ଜୀବନ ଟୋଟାଲ।
ମତେ ବହୁତ ଜୋରେ ଭୋକ ଲାଗିଲାଣି ପୁରା।
ପେଟ ବହୁତ ଜୋରେ କାଟୁଛି। ଦେଖିବା କ'ଣ ଖାଇବା ଅଛି।
ଆମେ ରହିଛୁ, ତାପରେ ଖାଇବା ବି ଆସିଗଲା। ଖାଇସାରିଲା ପରେ ଯାଇକି ଯାହା ହବ। ପ୍ରବଳ ଜୋରରେ ଭୋକ କଲାଣି। ଖାଇବା ଆସିଗଲା। ତ ଫାଇନାଲି ଖାଇବା ସରିଯାଇଛି। ଯାହା ଥିଲା ଯେମିତି ଥିଲା, ଭଲ ବି ଥିଲା ଖାଇବା, ଏତେ ଖରାପ ନଥିଲା। ଟ୍ରେନ୍ରେ ତ ଯେମିତି ବି ଖାଇବା ମିଳେ, ଖାଇବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କୁଆଡ଼େ ଯାଉଛି ଏଇଟା କହିନି, ଆପଣ ଡାଇରେକ୍ଟ ପୁରା ଷ୍ଟେସନ ଦେଖିବେ, ଯେଉଁଟାକି ସକାଳେ। ତ ଏବେ ଖାଇବା ପିଇବା ପୁରା ସରିଯାଇଛି, ସମସ୍ତେ ଏବେ ଶୋଇପଡ଼ିବେ। ତ ଡାଇରେକ୍ଟ ଯାଇକି ଷ୍ଟେସନରେ ଦେଖିବେ ଆମେ ଆସିକି କେଉଁଠି ପହଞ୍ଚିଲୁ। ମିଲି, ଗୁଡ୍ ନାଇଟ୍। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ରାତିରେ କିନ୍ତୁ ବଢ଼ିଆ ନିଦଟା ହେଲା ପୁରା। ସମସ୍ତେ ଉଠି ସାରିଲେଣି। ଷ୍ଟପେଜ।
ମୋର ବି ଆଣିବା ନିହାତି ଦରକାର।
ସିକେନ୍ଦ୍ରାବାଦରେ ପହଞ୍ଚି ଦେଖନ୍ତୁ ଷ୍ଟେସନ କେତେ ଭିଡ଼। ଆମେ ଏବେ ଆସୁଛୁ। ଫାଇନାଲି ଆମେ ସିକେନ୍ଦ୍ରାବାଦରେ ପହଞ୍ଚିଗଲୁ। ତ ଦେଖନ୍ତୁ ଲୋକେସନଟା ଖାଲି ଦେଖନ୍ତୁ। ଦେଖନ୍ତୁ କେତେ ଏଇଟା ମେଟ୍ରୋ କେମିତି ଯାଉଛି, ପ୍ରବଳ ଗହଳି। ଏଇଟା ସିକେନ୍ଦ୍ରାବାଦ ରେଲୱେ ଷ୍ଟେସନ। ଆମେ ଏବେ ଏଇଠି ଆସି ପହଞ୍ଚି ଯାଇଛୁ। ତ ତାପରେ ଦେଖିବେ ଆପଣ, ଆଗକୁ ଦେଖିବେ ଭିଡ଼। ତ ଫାଇନାଲି ଆମେ ଆସିକି ସିକେନ୍ଦ୍ରାବାଦରେ ପହଞ୍ଚି ଯାଇଛୁ। ତ ଆଉ ଆମର 3-4 ଜଣ ସାଙ୍ଗ ଆସିବେ ଆଉ ଗୋଟେ ଟ୍ରେନରେ, ଯେଉଁଟାକି 2 ଘଣ୍ଟା ଲେଟ୍ ଅଛି। ତ ସେଇ ଭିତରେ ଆମେ ରୁମ୍ ଦେଖିଦେବୁ। ତାପରେ ସେ ଆସିଲେ ଆମେ ଏଇଠୁ ହାଇଦ୍ରାବାଦ ଯିବୁ, ଯେଉଁଟାକି ଆପଣଙ୍କ ଆଗ ଭିଡ଼ିଓରେ ଦେଖିବାକୁ ମିଳେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଦେଖନ୍ତୁ, ଏ ଜାଗାର ବହୁତ ଗହଳି ଅଛି। ତ ଆମେ ଆପଣଙ୍କୁ ସେଥିପାଇଁ ଆଜି ଏ ଭିଡ଼ିଓଟା ପୁଣି ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ଯେଉଁଟାକି ହାଇଦ୍ରାବାଦର ଭିଡ଼ିଓ ଆସିବ।